Guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. କାଲି ନର୍ସରୀରୁ ଯାହା ସବୁ ମୁଁ ଚାରା ଆଣିଥିଲି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେସବୁ ସେୟାର କରିବି। ନର୍ସରୀରୁ କାଲି ମୁଁ ସବୁ କ'ଣ ଚାରା ଆଣିଛି ଆଉ ତାର ସବୁ ପ୍ରାଇସ୍ କେତେ କ'ଣ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣ ସେ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ କାଗଜରେ ସବୁ ର୍ୟାପ୍ କରିକି ପ୍ଲାଣ୍ଟ ଗୁଡ଼ିକୁ ଦେଇଛନ୍ତି ଆଉ ସେଥିରେ ଟିକେ କିଛି ପାଣି ଛିଞ୍ଚିକି ମଧ୍ୟ ଦେଇଛନ୍ତି, ଯାହାଫଳରେ କି ପ୍ଲାଣ୍ଟ ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ସତେଜ ରହିବ। ଦେଖନ୍ତୁ, ଏଇଠି ଇଏ ହେଉଛି ଜିନିଆର ପ୍ଲାଣ୍ଟ। ତ ଜିନିଆରୁ ମୁଁ ପାଞ୍ଚଟି ପ୍ଲାଣ୍ଟ ଆଣିଛି ଆଉ ଇଏ 4 ଟଙ୍କା ଲେଖାଏଁ ମୋତେ ପଡ଼ିଲା। ତ ଟୋଟାଲ ହେଲା 20 ଟଙ୍କା। ତାପରେ ମୁଁ ଏଠି କିଛି ଇନକା ଆଣିଛି, ଯେଉଁଟାକି ସଦା ବିହାରୀ। ତ ଏଥିରୁ ମଧ୍ୟ ପାଞ୍ଚଟା ଆଣିଛି ଆଉ ଇଏ ବି 4 ଟଙ୍କା ଲେଖାଏଁ। ଆଉ ଏଇଠି କିଛି ମୁଁ ଧଳା ଗେଣ୍ଡୁ ଆଣିଛି। ତ ଧଳାର ଯେଉଁ ଇନକା ବାଲା ଭେରାଇଟି, ସେଇଥିରୁ ଧଳା ଗେଣ୍ଡୁ ମୁଁ ଆଣିଛି ଚାରୋଟି, ଯାହାର ପ୍ରାଇସ୍ କି ମୋତେ ପଡ଼ିଲା 15 ଟଙ୍କା ଲେଖାଏଁ। ତ ଦେଖନ୍ତୁ, ଏଭଳି ସବୁ ମସ୍ରେ ଗୁଡ଼େଇ କରିକି ଦେଇଛନ୍ତି ଟିକେ ଅଧିକ ସମୟ ସତେଜ ରହିବା ପାଇଁ। ତାପରେ ଆଉ ସବୁ କ'ଣ ସବୁ ମୁଁ ଚାରା ଆଣିଛି, ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ବି କିଛି ଚାରା ଆଣିଛି, ଯାହାକୁ କି ମୁଁ ଫାର୍ଷ୍ଟ ଟାଇମ୍ ହିଁ ତାର ନାଁ ଶୁଣିଲି। ତ ସେଥିରୁ ମଧ୍ୟ ମୁଁ କିଛି ଚାରା ଆଣିଛି, ସେସବୁ ଦେଖାଉଛି ଆପଣଙ୍କୁ କ'ଣ ସବୁ ଚାରା ମୁଁ ନେଇକରିକି ଆସିଛି ଆଜି। ତ ଦେଖନ୍ତୁ, ଏସବୁ କୋକୋପିଟ୍ରେ ଲାଗିଥିଲା। ତ ଓଦା ଥିଲା ଟିକେ ପେପର, ତେଣୁ ବାହାର କରୁ କରୁ ସବୁ ଚିରିଗଲା ପେପର। ଦେଖନ୍ତୁ, ଏଠି ମୁଁ କିଛି ବେଗୁନିଆର ଚାରା ଆଣିଛି। ତ ତିନୋଟି ବେଗୁନିଆର ଚାରା ମୁଁ ଆଣିଛି। ଗୋଟିଏ ହେଉଛି ହ୍ୱାଇଟ୍ କଲର୍ ବେଗୁନିଆ, ଗୋଟେ ପିଙ୍କ କଲର୍ ଆଉ ଗୋଟେ ରେଡ୍ କଲର୍। ଦେଖନ୍ତୁ, ଏଥିରେ ସବୁ ଫୁଲ ବି ଅଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ବେଗୁନିଆ, ତାପରେ ଏଇଟା ହେଉଛି ପିଙ୍କ କଲର୍ର ଆଉ ଏଇଟା ହେଉଛି ରେଡ୍ କଲର୍। ତ ବେଗୁନିଆ ମୋତେ ପଡ଼ିଲା 20 ଟଙ୍କା ଲେଖାଏଁ। ତ ମୁଁ ତିନୋଟି ଏଇଥିରୁ ମଧ୍ୟ ନେଇକରିକି ଆସିଛି। ତ ଏଇଠି ଟିକେ ଚାରା ଗୁଡ଼ିକର ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ଚାରାର କ୍ୱାଲିଟି ବହୁତ ଭଲ ଅଛି। ତ ଆପଣ ଆଣିପାରିବେ ଯାଇକରିକି ଏଇଠୁ। ତାପରେ ଦେଖନ୍ତୁ, ମୁଁ ଏଇଠି ବାରମାସୀ ଗେଣ୍ଡୁ, ମୁଁ ବାରମାସୀ ଗେଣ୍ଡୁ ମଧ୍ୟ କିଛି ଆଣିଛି। ତ ଏଇଥିରୁ ମୁଁ ପାଞ୍ଚଟା ଆଣିଛି ଆଉ ଇଏ ମୋତେ 2 ଟଙ୍କା ଲେଖାଏଁ ପଡ଼ିଲା। ଦେଖନ୍ତୁ, ୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ତ ଏଇଥିରୁ ମୁଁ ପାଞ୍ଚଟା କରିକି ନେଇକି ଆସିଛି। ତାପରେ ମୁଁ ଦୁଇଟା ଡାଲିଆର ପ୍ଲାଣ୍ଟ ଆଣିଛି। ଦେଖନ୍ତୁ, ଏ ହେଉଛି ଦୁଇଟା ଡାଲିଆ, ଯେଉଁଟା ବଡ଼ ବାଲା ଭେରାଇଟି ଡାଲିଆ। ତ ଏଇଥିରୁ ଦୁଇଟା ଆଣିଛି ଆଉ ଇଏ 7 ଟଙ୍କା ଲେଖାଏଁ ମୋତେ ପଡ଼ିଲା। ଏଇ ଯେଉଁ ଡାଲିଆ ମୋତେ 7 ଟଙ୍କା ଲେଖାଏଁ ପଡ଼ିଲା। ତ ଏଇଥିରୁ ମୁଁ ଦୁଇଟା ପ୍ଲାଣ୍ଟ ଆଣିଛି ଆଉ ୟାର କଣ୍ଡିସନ୍ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି ୟାର। ତାପରେ ଦେଖନ୍ତୁ, ଇଏ ହେଉଛି ଯେଉଁ ନୂଆ ପ୍ଲାଣ୍ଟ, ଯାହାର ନାଁ କି ମୁଁ ଶୁଣି ନଥିଲି।
ପ୍ଲାଣ୍ଟର ନାଁ ହେଉଛି ଗ୍ଲୋକ୍ସିନିଆ।
ତ ଇଏ ଗୋଟିକୁ ମୋତେ 20 ଟଙ୍କା ଲେଖାଏଁ ପଡ଼ିଲା ଆଉ ଏଇଥିରୁ ମୁଁ ଦୁଇଟା ପ୍ଲାଣ୍ଟ ଆଣିଛି। ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ପୋଷ୍ଟର ସେୟାର କରିଥିଲି, ତ ସେଇଥିରେ ୟାର ଫ୍ଲାୱାର ଅଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଦେଖିପାରିବେ ତ ୟାର ଫ୍ଲାୱାର କେମିତି ଦେଖାଯାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ପେଞ୍ଜିର ଚାରା ଆଣିଛି। ତ ପେଞ୍ଜି ମଧ୍ୟ ଟିକେ ମୋତେ କଷ୍ଟଲି ପଡ଼ିଲା, 20 ଟଙ୍କା ଲେଖାଏଁ ପଡ଼ିଲା। ତ ଦେଖନ୍ତୁ, ୟାର ଚାରା ବି ଭଲ ଅଛି, ହେଲ୍ଦି ମଧ୍ୟ ଅଛି। ତ 20 ଟଙ୍କାରେ ଏଇ ଦୁଇଟା ପେଞ୍ଜିର ମୁଁ ଚାରା ଆଣିଛି। ତ ଇଏ ବି ଦେଖନ୍ତୁ, କୋକୋପିଟ୍ରେ ହିଁ ଲାଗିଛି ଆଉ ୟାର ଚେର ଦେଖନ୍ତୁ, କେତେ ବଢ଼ିଆ ସେ ୟାର ଚେର ଡେଭଲପ୍ ହେଇଛି। ତାପରେ ଦେଖନ୍ତୁ, ମୁଁ ଦୁଇଟି ଡାଇନ୍ଥସର ଚାରା ଆଣିଛି। ତ ଡାଇନ୍ଥସ୍ ବି ଟିକେ ଅଧିକ ପ୍ରାଇସ୍ ମୋତେ ପଡ଼ିଲା, 15 ଟଙ୍କା ଲେଖାଏଁ। ଆଉ ଇଏ ଟିକେ ଡବଲ ପେଟାଲ ବାଲା ଯେଉଁ ଥାଏ ଡାଇନ୍ଥସ୍, ସେଇଟା ଅଛି। ତ ଏଇଥିରୁ ମୁଁ ଦୁଇଟା ଆଣିଛି ଆଉ ୟାର ପ୍ରାଇସ୍ ମୋତେ 15 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଇଏ ମଧ୍ୟ କୋକୋପିଟ୍ରେ ଲାଗିଛି। ଆଉ ସବୁ ଯେଉଁ ସବୁ ଚାରା ମୁଁ ଆଣିଛି, ସେସବୁ ସେ ନିଜେ ହିଁ ସିଡ଼୍ରୁ ସବୁ ପ୍ରିପେୟାର କରନ୍ତି। ସେ ଚାରା କେଉଁଠୁ ବାହାରୁ ମଗାନ୍ତିନି, ସବୁ ସେ ସିଡ଼୍ରୁ ହିଁ ପ୍ରିପେୟାର କରନ୍ତି। ତାପରେ ଦେଖନ୍ତୁ, ମୁଁ ଚାରୋଟି ଇମ୍ପେସେନ୍ସର ଚାରା ଆଣିଛି ଆଉ ଇମ୍ପେସେନ୍ସ ମୋତେ 20 ଟଙ୍କା ଲେଖାଏଁ ପଡ଼ିଲା। ତ ଏଥିରୁ ମୁଁ ଚାରୋଟି କରିକି ଚାରା ଆଣିଛି ଆଉ ସବୁ କଲର୍ ମିକ୍ସ ବି ଅଛି। ଯାହା ସବୁ ଚାରା ଆଣିଛି, ସବୁର କଲର୍ ମିକ୍ସ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଦୁଇଟା ଷ୍ଟ୍ରବେରୀର ପ୍ଲାଣ୍ଟ ଆଣିଛି, ଯାହାକୁ କି ମୋତେ 40 ଟଙ୍କା ଲେଖାଏଁ ପଡ଼ିଲା। ମୁଁ ଆପଣଙ୍କ ସହ କାଲି ଭିଡ଼ିଓରେ ମଧ୍ୟ ସେୟାର କରିଥିଲି, ଷ୍ଟ୍ରବେରୀର ପ୍ଲାଣ୍ଟ ହେଉଛି 40 ଟଙ୍କା ଲେଖାଏଁ। ତାପରେ ଦେଖନ୍ତୁ, ଗୋଟେ ମୁଁ ଆଣିଛି କାଲାଞ୍ଚୋ ପ୍ଲାଣ୍ଟ। ତ ଇଏ ହେଉଛି ରେଡ୍ କଲର୍ ଡବଲ ପେଟାଲ ବାଲା କାଲାଞ୍ଚୋ।
ମୋତେ କାଲାଞ୍ଚୋର ପ୍ରାଇସ୍ ପଡ଼ିଲା 60 ଟଙ୍କା କିମ୍ବା 70 ଟଙ୍କା ପଡ଼ିଲା। ତାପରେ ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ର ପ୍ଲାଣ୍ଟ ମୁଁ ଆଣିଛି। ତ କ୍ୟାପ୍ସିକମ୍ ମୋତେ 50 ରୁପିଜ୍ ପଡ଼ିଲା। ତ ଏଥିରେ କଢ଼ ବି ଆସିଛି ଦେଖନ୍ତୁ। ତ ଏଇଥିରୁ ମଧ୍ୟ ଗୋଟେ ଆଣିଛି ଆଉ ସବୁ ପ୍ଲାଣ୍ଟ ଗୁଡ଼ିକ ଦେଖନ୍ତୁ ହେଲ୍ଦି ଅଛି। ଆଉ ଷ୍ଟ୍ରବେରୀର ମଧ୍ୟ ଗୋଟେ କଢ଼ ବି ଆସିଯାଇଛି। ଗୋଟେ ପ୍ଲାଣ୍ଟରେ ହିଁ ଗୋଟେ କଢ଼ ଆସିଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଟିକେ ଜୁମ୍ କରିକି। ଏଥିରେ ଗୋଟେ କଢ଼ ବି ଆସିଛି ଦେଖନ୍ତୁ। ତ ୟାକୁ ମୁଁ ରିପୋଟିଂ କରିବି, କିନ୍ତୁ ମୁଁ ଆଜି ରିପୋଟିଂ କରିବିନି। ମୁଁ ଯେବେ ବି ରିପୋଟିଂ କରିବି ଷ୍ଟ୍ରବେରୀ ପ୍ଲାଣ୍ଟ, ମୁଁ ଆପଣଙ୍କ ସହ ତାର ଭିଡ଼ିଓ ନିଶ୍ଚୟ ସେୟାର କରିବି। ତ ଏସବୁ ପ୍ଲାଣ୍ଟକୁ ମୁଁ ଆଜି ରିପୋଟିଂ କରିବିନି, ବାକି ଯାହା ସବୁ ଚାରା ଅଛି ତାକୁ ସବୁ ମୁଁ ଲଗେଇଦେବି। ଆଉ ଦେଖନ୍ତୁ, ଏସବୁ ପ୍ଲାଣ୍ଟ ସହ ମୁଁ କିଛି ପଟ୍ ବି ଆଣିଛି। ତ ଇଏ 7 ଇଞ୍ଚ କିମ୍ବା 6 ଇଞ୍ଚ ପାଖାପାଖିର ପଟ୍। ତ ୟାକୁ ମୋତେ ପଡ଼ିଲା 20 ଟଙ୍କା ଲେଖାଏଁ। ତ ମୁଁ 10ଟି ଏଇଥିରୁ ପଟ୍ ଆଣିଛି। ତ ଦେଖନ୍ତୁ, ଏଇଭଳିଆ 10ଟି ପଟ୍ ମୁଁ ଆଣିଛି ଆଉ ଇଏ ବହୁତ ମଜବୁତ ମଧ୍ୟ ଅଛି। ତ 20 ଟଙ୍କାରେ ପଟ୍ଟି ବହୁତ ବଢ଼ିଆ ହେଇଛି। ତାପରେ ଦେଖନ୍ତୁ, ଏସବୁ ଚାରାକୁ ସବୁ ମୁଁ ରିପୋଟିଂ କରିବା ପାଇଁ ଏଇଭଳିଆ ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି। ଆଉ ଏ ଗ୍ଲାସ୍ରେ ସବୁ ନ୍ୟୁଜ୍ ପେପରକୁ ଛୋଟ ଛୋଟ ପିସ୍ କରିକି ସବୁ ଚିରିକି ଏ ଗ୍ଲାସ୍ ଭିତରେ ମୁଁ ଭରି ନେଇଛି। ତ ମୁଁ ଯେବେ ବି ସବୁ ଚାରା ଆଣେ, ଏଇଭଳିଆ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ହିଁ ଲଗାଏ, କାହିଁକିନା ମୋତେ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗେଇଲେ ହିଁ ବେଟର ରେଜଲ୍ଟ ମିଳିଥାଏ। ତ ଦେଖନ୍ତୁ, ଏଇଭଳି ସବୁ ନ୍ୟୁଜ୍ ପେପର ଆଦେହରେ ସବୁ ଭରିଛି। ତ ଏବେ ସବୁ ଗ୍ଲାସ୍ରେ ମୁଁ ମାଟି ଭରି ନେବି। ତ ୟାର ସଏଲ୍ ମିଡ଼ିଆ ମୁଁ କ'ଣ ନେଇଛି ସେ ବିଷୟରେ ଆପଣମାନଙ୍କୁ କହିଦେଉଛି। ତ ମୁଁ ୟାର ଯେଉଁ ସଏଲ୍ ମିଡ଼ିଆ ନେଇଛି, ଏଇଥିରେ ମୁଁ 40% ନର୍ମାଲ ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି ତାକୁ ମିକ୍ସ କରିଛି, ଆଉ ସେଥିରେ 40% ମୁଁ ବାଲି ଆଡ଼୍ କରିଛି, ବାକି 20% ମୁଁ ଏଥିରେ ଗୋବର ଖତ ମିଶେଇଛି। ତ ମୁଁ ଯେବେ ବି ଚାରା ଲଗାଏ, ସବୁବେଳେ ଅଳ୍ପ ଗୋବର ଖତରେ ହିଁ ଚାରା ଗୁଡ଼ିକୁ ଲଗେଇଥାଏ, କାହିଁକିନା ଚାରା ଗୁଡ଼ିକ ଛୋଟ ଥାଏ ଆଉ ନୂଆ ଜାଗାକୁ ମଧ୍ୟ ଆସିଥାନ୍ତି। ଅଧିକ ଗୋବର ଖତ ଦେବା ଦ୍ୱାରା ତାର ଯେଉଁ ଚେର ଥାଏ, ସେ ଯେହେତୁ ଛୋଟ ଚାରା, ତାର ଚେର ବି ବହୁତ କଅଁଳିଆ ଥାଏ, ତ ଅଧିକ ଖତ ଦେଲେ ସେ ପଚିଯିବାର ସମ୍ଭାବନା ଥାଏ। ତେଣୁ ମୁଁ ବହୁତ କମ୍ ଖତ ଦେଇକି ଚାରା ଗୁଡ଼ାକ ଲଗେଇଥାଏ। ତ ଦେଖନ୍ତୁ, ଏଇଭଳି ସବୁ ଗ୍ଲାସରେ ମୁଁ ମାଟି ଭରି ନେଇଛି। ତ ସିମ୍ପଲି ଏଇଥିରେ ହୋଲ୍ କରିକି ମୁଁ ପ୍ଲାଣ୍ଟଟିକୁ ଏଇଥିରେ ଲଗେଇଦେବି, ଆଉ ଉପରେ ମଧ୍ୟ କିଛି ମାଟି ଦେଇକି ଆର ଯେଉଁ ଗ୍ଲାସ୍ ଅଛି ତାକୁ ମୁଁ ଟିକେ ବାଡ଼େଇ ଦେବି। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ କିଛି ମାଟି ଦେଇକି ଗ୍ଲାସକୁ ବାଡ଼େଇ ଦେବି ଏଇଭଳି, ଯାହାଫଳରେ କି ମୋର ଯେଉଁ ପ୍ଲାଣ୍ଟ ଅଛି ସେଇଟା ସେଟ୍ ହେଇଯିବ। ତ ମୋର ରିପୋଟିଂର ପ୍ରୋସେସ୍ ସବୁବେଳେ ସେମ୍ ହିଁ ଥାଏ ଚାରା ଗୁଡ଼ିକ ପାଇଁ। ତ ମୁଁ ସବୁବେଳେ ଏଇ ପ୍ରୋସେସ୍ରେ ହିଁ ଚାରା ଗୁଡ଼ିକ ଲଗେଇଥାଏ, ଯାହାଫଳରେ କି ମୋ ଚାରା ଏତେ ଖରାପ ହୁଏନି। ମୁଁ ଫାଷ୍ଟ ଥର ଯାହା ବି ସବୁ ଚାରା ଆଣିଥିଲି, ମୋର ସବୁ ଚାରା ଏବେ ବି ହେଲ୍ଦି ଅଛନ୍ତି ଆଉ ସବୁ ଭଲ ଅଛନ୍ତି। ଖାଲି ଦୁଇଟି ଆଷ୍ଟର ଚାରା ମୋର ଖରାପ ହେଇଗଲା, ତ ସିଏ ଅଧିକ ପାଣି ପାଇଁ ଖରାପ ହେଇଗଲା। ବାକି ମୋର ଲଗେଇବା ପ୍ରୋସେସରେ କିଛି ବି ଭୁଲ ନଥାଏ, ତ ସେଥିପାଇଁ ମୋ ଚାରା ଗୁଡ଼ିକୁ ବିଲକୁଲ ବି ଖରାପ ହୁଅନ୍ତିନି। ବାକି ଯେଉଁ ଦୁଇଟା ଆଷ୍ଟର ପ୍ଲାଣ୍ଟ ମୋର ଖରାପ ହେଇଗଲା, ଆଉ ଗୋଟେ ବିଜଲି ଫ୍ଲାୱାର ପ୍ଲାଣ୍ଟ ବି ଖରାପ ହେଇଗଲା, ତ ଅଧିକ ପାଣି ମୁଁ ଦେଇ ଦେଇଥିଲି। ଯେହେତୁ ପାଇପ୍ରେ ମୁଁ ପାଣି ଦିଏ, ତ କେଉଁଥିରେ ଟିକେ ଅଧିକ ହେଇଗଲେ ମୋର ପ୍ଲାଣ୍ଟ ଗୁଡ଼ିକ ଖରାପ ହେଇଯାଏ, ତ ସେଥିପାଇଁ ଦୁଇଟି ଚାରା ମୋର ଖରାପ ହେଇଯାଇଥିଲା। ତ ଦେଖନ୍ତୁ, ଏଇଭଳି ଭାବେ ଯାହା ସବୁ ଚାରା ଅଛି ମୁଁ ତାକୁ ଏଇଭଳି ଭାବେ ସବୁ ଲଗେଇଦେବି। ତ ଯାହା ସବୁ ଚାରା ନର୍ସରୀ ମାନଙ୍କରେ ଅଛି, ସେମାନେ ସବୁ ଗ୍ରୋ ବ୍ୟାଗକୁ ସିଫ୍ଟ କରିସାରିଲେଣି। ତ ଗ୍ରୋ ବ୍ୟାଗକୁ ସିଫ୍ଟ କଲା ପରେ ଏବେ ଯେଉଁ ଚାରାକୁ ସିଏ 5 ଟଙ୍କା, 2 ଟଙ୍କା କି 10 ଟଙ୍କା, 15 ଟଙ୍କା ଏମିତି କରିକି ନେଉଛନ୍ତି, ସେ ଗ୍ରୋ ବ୍ୟାଗକୁ ସିଫ୍ଟ କରିସାରିଲା ପରେ ଗୋଟେ ଚାରା ପିଛା ସେ 30 ଟଙ୍କା, 35 ଟଙ୍କା, 40 ଟଙ୍କା ଏଇଭଳି ଭାବେ ନେବେ। ତ ସେ ଯଦି ଅଧିକ ରେଟ୍ ହେବ, ତାହେଲେ ଆପଣଙ୍କ ଗାର୍ଡେନରେ ବହୁତ କମ୍ ପ୍ଲାଣ୍ଟ ଆପଣ ଆଣିବେ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯାଇକି ଚାରା ସବୁ ନେଇ ଆସନ୍ତୁ, ଯାହାଫଳରେ କି ଆପଣଙ୍କ ଗାର୍ଡେନରେ ଆପଣ ବହୁତ ସାରା ପ୍ଲାଣ୍ଟ ସବୁ ଆଡ଼୍ କରିପାରିବେ। ତ ସେଥିପାଇଁ ମୁଁ ବି ଯାଇକି ସବୁ ଚାରା ନେଇ ଆସୁଛି, ଅଧିକ ହେଲେ ବି ଯାଇକି ନେଇ ଆସୁଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ଦେଖନ୍ତୁ, ଏଇଭଳି ସବୁ ଚାରା ଗୁଡ଼ିକ ଯେଉଁ ଲଗେଇ ସାରିଲା ପରେ ମୁଁ ତାକୁ ଛାଇରେ ରଖିଦେଇଛି ଆଉ ତାକୁ ଭଲସେ ପାଣି ମଧ୍ୟ ଦେଇଦେଇଛି। ତ ୟାକୁ 2ରୁ 3 ଦିନ ଛାଇରେ ହିଁ ରଖିବି। ଆଉ ଇଏ ଟିକେ ଷ୍ଟେବଲ୍ ହେଇଗଲା ପରେ, ତ ଯେବେ ଲାଗିବ କି ମୋ ପ୍ଲାଣ୍ଟ ଆଉ ଝାଉଁଳୁନି ବୋଲିକି, ସେବେ ତାକୁ ମୁଁ ମର୍ଣ୍ଣିଂର ଖରାକୁ ସିଫ୍ଟ କରିଦେବି।